ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଣ୍ଣୟ ମାଧ୍ୟମରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଭାଗିଦାରୀ ଆରକ୍ଷଣକୁ ସମାପ୍ତ କରିବା ଷଡ଼ଯନ୍ତ୍ର ବିରୋଧରେ 21 ଅଗଷ୍ଟ ବୁଧବାର ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ଟିଟିଲାଗଡ଼ SC ST Joint Action Committee ପକ୍ଷରୁ ସହର ସାରା ଜୋରସୋର ପିକେଟିଂ କରିଥିଲେ। ସହରରେ ଦୋକାନ ବଜାର, ପେଟ୍ରୋଲ ପମ୍ପ ବନ୍ଦ ରହିଥିବାର ଦେଖିବାକୁ ମିଳୁଛି। ଏହି ବନ୍ଦ ଡାକରାରେ SC ST action କମିଟିର ବହୁ ସଦସ୍ୟମାନେ ସାମିଲ ହୋଇଥିଲେ। ଏକ ବିରାଟ ବାଇକ୍ ର୍ୟାଲିରେ ବାହାରି ସହର ପରିକ୍ରମା କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।